ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ଚିକିଟି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରଚାର କରିଛନ୍ତି ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ରାଜ୍ୟରେ ନିର୍ବାଚନ ବିଗୁଲ ବାଜିବା ପରେ ପ୍ରଥମ ଥର ପାଇଁ ଚିକିଟି ନିର୍ବାଚନ ମଣ୍ଡଳୀରେ ପହଞ୍ଚି ସ୍ଥାନୀୟ ଚିକିଟି ବିଧାୟକ ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେଓଙ୍କ ପାଇଁ ନିର୍ବାଚନୀ ପ୍ରଚାର କରି ଚିକିଟିରେ ବିଜୁ ଜନତା ଦଳକୁ ଅଧିକ ସଶକ୍ତ କରି ଓଡ଼ିଶାର ବିକାଶର ଚିହ୍ନ ଶଙ୍ଖରେ ଲୋକଙ୍କୁ ଭୋଟ ଦେବାକୁ ଅନୁରୋଧ କରିବା ସହ ଚିକିଟିବାସୀଙ୍କ ପାଇଁ ନବୀନ ସରକାର ନେଇଥିବା ପଦକ୍ଷେପ ବାବଦରେ ଦର୍ଶାଇଥିଲେ। ଉକ୍ତ ନିର୍ବାଚନୀ ପ୍ରଚାରରେ ଭି କାର୍ତ୍ତିକ ପାଣ୍ଡିଆନ କହିଛନ୍ତି ଯେ ସାରା ଓଡ଼ିଶାରେ ବିଜେଡି ସରକାରଙ୍କ ପ୍ରତି ଶ୍ରଦ୍ଧା, ବିଶେଷ କରି ଚିକିଟି ଉପାନ୍ତ ଅଞ୍ଚଳର ଆଦିବାସୀ ଓ ସୀମାନ୍ତରେ ଥିବା ତେଲୁଗୁ ଭାଷାଭାଷୀ ଭାଇ ଭଉଣୀମାନଙ୍କ ଶ୍ରଦ୍ଧା ଓ ସହଯୋଗ ଦେଖି ବିରୋଧୀ ଡରୁଛନ୍ତି। ପ୍ରକୃତରେ 4.5 କୋଟି ଓଡ଼ିଶାବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଆଦିବାସୀ ଭାଇ ଭଉଣୀମାନଙ୍କୁ ନିଜ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଦେଇ ଆସିଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ୍ ନୁହେଁ, ବରଂ ନବୀନ ଇଞ୍ଜିନ୍ ଭଲ କାମ କରୁଛି। ଚିକିଟିରୁ ରବୀନ୍ଦ୍ର ବାଡ଼ତ୍ୟାଙ୍କ ସହ ଶିବଶ୍ଚ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।